ବାତ୍ୟାର ବଡ଼ କଭରେଜ ଆପଣ ଦେଖିପାରୁଛନ୍ତି ଓଟିଭିରେ। ମାଡ଼ି ଆସୁଛି ଦାନା ଏବଂ ଦାନା ଯେତେ ନିକଟତର ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର, ଖାସ କରି ସ୍ଥଳଭାଗର, ଯଦିଓ ଏ ସମୁଦ୍ର ଭିତରେ ହିଁ ଇଏ ଅବପାତର ରୂପ ନେଇଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଆକାରରେ ମାଡ଼ି ଆସୁଛି ଓଡ଼ିଶାର ସ୍ଥଳଭାଗ ଆଡ଼କୁ ଏବଂ ଭିତରକନିକା ଆଉ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କିନ୍ତୁ ତାର ପ୍ରଭାବ କେମିତି ଜାଣିବା ପାଇଁ ଅତୁଲ୍ୟ ବାଉତଙ୍କ ପାଖକୁ ଯିବା। ଆଶ୍ରୟସ୍ଥଳୀରେ ଅତୁଲ୍ୟ ଅଛନ୍ତି ଆମ ସହିତ। ଅତୁଲ୍ୟ, ଜାଣିବାକୁ ଚାହିଁବି, ଆପଣ ଯେଉଁ ଆଶ୍ରୟସ୍ଥଳୀରେ ଅଛନ୍ତି ସେଠି ବ୍ୟବସ୍ଥା କେମିତି, ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ନା ନାହିଁ?
ବିଲକୁଲ ରାଜଶ୍ରୀ, ମାତ୍ର 50 ଫୁଟ ଦୂରରେ ପେଣ୍ଠ ବେଳାଭୂମି, ସମୁଦ୍ର 50 ଫୁଟ ଦୂରରେ ଏବଂ 50 ଫୁଟ ଦୂରରେ ଏ ହେଉଛି ଆଶ୍ରୟସ୍ଥଳୀ ପେଣ୍ଠର ଏବଂ ଏଠି ପାଖାପାଖି 200ରୁ 250 ଲୋକମାନେ ଆଶ୍ରୟ ନେଇଛନ୍ତି। ଯେତେବେଳେ ପବନ ତୁହାକୁ ତୁହା, ବର୍ଷା ତୁହାକୁ ତୁହା ହେଉଛି, ସେତେବେଳେ ଇଏ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ରୁମ୍ ରଖାଯାଇଛି। ଆପଣ ଦେଖୁଛନ୍ତି କୁନି କୁନି ପିଲାମାନେ ନିଜ ନିଜର ଜରୁରୀ ସାମଗ୍ରୀ ବ୍ୟାଗ୍ ଧରି ଆସି ପହଞ୍ଚନ୍ତି। ଇଏ ହେଉଛି ସେଇ ପେଣ୍ଠ ବେଳାଭୂମି ଦୃଶ୍ୟ। ପଛପଟେ ମାତ୍ର 50 ଫୁଟ ଦୂରରେ ହେଉଛି ପେଣ୍ଠ ବେଳାଭୂମି।
ଓକେ, ଯେହେତୁ ପବନର ବେଗ ବଢ଼ିଲାଣି ଏବଂ କୋଉଠି ନା କୋଉଠି ବର୍ଷାର ମାତ୍ରା ବଢ଼ିଲାଣି, ସେଥିପାଇଁ ନେଟୱାର୍କରେ ମଧ୍ୟ ଟିକେ ସମସ୍ୟା ଦେଖାଦେଉଥିବ ନିଶ୍ଚୟ। ଏବଂ ଆପଣ ଦେଖିପାରୁଛନ୍ତି ପେଣ୍ଠ ଆଶ୍ରୟସ୍ଥଳୀର ଦୃଶ୍ୟ, କେଉଁଭଳି ଭାବେ 250 ପାଖାପାଖି ଲୋକେ ଏଠି ଆଶ୍ରୟ ନେଇଛନ୍ତି ଏବଂ ବିଦ୍ୟୁତ ସରବରାହ ମଧ୍ୟ ଏକଦମ ସ୍ୱାଭାବିକ ରହିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ହୁଏତ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ କରାଯାଇପାରେ। ଏଇଥିପାଇଁ କାହିଁକି ନା ଇଏ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିପାରୁଛନ୍ତି ଯେ ଛୋଟ ପିଲାଙ୍କଠୁ ନେଇ ବୟସ୍କ ଏବଂ ବୃଦ୍ଧ ବୃଦ୍ଧା ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇଠି କେଉଁଭଳି ଭାବେ ଆଶ୍ରୟ ନେଇଛନ୍ତି। ତାଙ୍କର ଅବସ୍ଥା କିନ୍ତୁ କେମିତି ଏଇ ଆଶ୍ରୟସ୍ଥଳୀରେ ଏବଂ ସବୁକିଛି ସୁବିଧା ଅଛି ନା ନାହିଁ, ସେ ନେଇ ମଧ୍ୟ ଡିଟେଲ୍ସରେ ଆମେ ଜାଣିବାକୁ ଚାହିଁବୁ ଅତୁଲ୍ୟଙ୍କ ଠାରୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ପାଖାପାଖି ଓଡ଼ିଶାରେ ଯେହେତୁ ଉପକୂଳରେ ଏବଂ ଖାସ କରିକି ଉତ୍ତର ଓଡ଼ିଶାକୁ କୋଉଠି ନା କୋଉଠି ଟଚ୍ କରିବାକୁ ଯାଉଛି ବାତ୍ୟା ଦାନା, ଯଦିଓ ତାର ଯେଉଁ ଆଉଟର ରହିଛି ତାହା ଗତକାଲିଠାରୁ ଛୁଇଁ ସାରିଲାଣି, ସ୍ପର୍ଶ କରିସାରିଲାଣି ଓଡ଼ିଶାର ଉପକୂଳିଆ ଅଞ୍ଚଳକୁ, ଖାସ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଅଞ୍ଚଳକୁ। କିନ୍ତୁ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ଭୋରୁ ହେବ, ଯେଉଁଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ପାଖାପାଖି 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ସୁରକ୍ଷିତ ସ୍ଥାନକୁ ଏବଂ ଲକ୍ଷ୍ୟ ମଧ୍ୟ ରଖାଯାଇଥିଲା 3,60,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି। ସ୍ଥାନାନ୍ତରଣ ପ୍ରକ୍ରିୟା ଅନେକ ଜାଗାରେ ଏବେ ବି ଜାରି ରହିଛି। ଚାନ୍ଦବାଲିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି ଚାନ୍ଦବାଲିରେ କେମିତି ରହିଛି ପବନର ବେଗ? ଧୀରେ ଧୀରେ ବାତ୍ୟା ଦାନା ତାର ତାଣ୍ଡବ ଦେଖିବା ଆରମ୍ଭ କଲାଣି କି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ବାତ୍ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁଭଳି ଭାବରେ ଲୋକେ ଆତଙ୍କିତ ନ ହୁଅନ୍ତୁ ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ବୁଲୁଥିଲୁ ଚାନ୍ଦବାଲିର ବିଭିନ୍ନ ଅଞ୍ଚଳ ବୁଲୁଥିଲୁ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେ ଜାଗାରେ, ସ୍କୁଲ ଘରେ, ଅଙ୍ଗନବାଡି କେନ୍ଦ୍ରରେ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯିବ ସେଥିପାଇଁ ପ୍ରଶାସନ ତରଫରୁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି ଏବଂ ଧୀରେ ଧୀରେ ପ୍ରଶାସନ ମଧ୍ୟ ସଫଳ ହେଉଛି। ଦେଖନ୍ତୁ, ଇଏ ହେଉଛି ଚିତ୍ର। ବର୍ତ୍ତମାନ ଚୁଡ଼ା ବସ୍ତାକୁ ଅଣାଯାଉଛି ବାତ୍ୟା ଆଶ୍ରୟସ୍ଥଳ ଏବଂ ଆମେ ଅଛୁ କଉଡ଼ିଆପାଳ ଏଇ ଗାଁର ଅଙ୍ଗନବାଡି କେନ୍ଦ୍ର ଏବଂ ଆଉ ସ୍କୁଲ ଘରେ। କାରଣ ଆପଣ ଯଦି ଦେଖିବେ ତାହେଲେ ସ୍କୁଲ ଘର, ଅଙ୍ଗନବାଡି କେନ୍ଦ୍ରରେ ଯେହେତୁ ବର୍ତ୍ତମାନ ଗତକାଲି ଠାରୁ ମଧ୍ୟ ଯାହା ଆମେ ସୂଚନା ନେଉଥିଲୁ ଯେ ଏ ଜାଗାରେ ଯେହେତୁ ବାତ୍ୟାକୁ ଆଶଙ୍କା କରି ଲାଇନ କଟାଯାଇଛି ଏବଂ ସବୁ ଜାଗାରେ ବର୍ତ୍ତମାନ ଯେତେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ଜାଗାରେ କେବଳ ଜେନେରେଟର, ଡିଜି ସେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସାଧାରଣ ଲୋକ ଯେଉଁମାନେ ବିଶେଷ କରି ରହୁଛନ୍ତି ଅସୁରକ୍ଷିତ ଭାବରେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅଣାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଆମେ କଉଡ଼ିଆପାଳ ସ୍କୁଲ ଭିତରେ ଆମେ ଅଛୁ ଏବଂ ଆପଣ ଦେଖନ୍ତୁ ଭାତ ଡାଲମା ପୁରା ପ୍ରସ୍ତୁତ ହେଇକି ଅଛି। ଆମେ ଯାହା ମଧ୍ୟ ପଚାରୁଥିଲୁ ଯେ ପାଖାପାଖି 200 ଲୋକଙ୍କ ପାଇଁ ରୋଷେଇ ହେଇଛି, 200 ଲୋକଙ୍କ ଖାଇବା ପାଇଁ। ଏବଂ ଧୀରେ ଧୀରେ ବର୍ତ୍ତମାନ ଯୋଉ ସାଧାରଣ ଲୋକେ ଅଛନ୍ତି, ବର୍ତ୍ତମାନ ବି କିଛି ଲୋକ ଆସିକି ଅଛନ୍ତି ଏବଂ ଆଉ କିଛି ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ସେମାନଙ୍କୁ କିଭଳି ଭାବରେ ଘରୁ ଅଣାଯିବ। ଏବଂ ସାଧାରଣ ଲୋକେ କିଭଳି ଭାବରେ ଯାହା କୁହାଯାଉଥିଲା ଯେ ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି କିଭଳି ଭାବରେ ରହିବ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇ। ମଧ୍ୟ କିଛି ସମୟ ପୂର୍ବରୁ ଯାଇଥିଲୁ ଚାନ୍ଦବାଲି।
ଚିତ୍ର ଦେଖାଉଥିଲୁ, ଏ ଜାଗାରେ ମଧ୍ୟ ଚିତ୍ର ଦେଖାଉଛୁ। ଦେଖନ୍ତୁ, ସାଧାରଣ ଲୋକେ ଯୋଉମାନଙ୍କୁ ଅସୁରକ୍ଷିତ ଭାବରେ ଘରେ ରହୁଛନ୍ତି, ସେଇମାନଙ୍କୁ ବର୍ତ୍ତମାନ ଆଣି ଆଶ୍ରୟସ୍ଥଳୀରେ ରଖାଯାଇଛି। ଇଏ ହେଉଛି ସେଇ କଉଡ଼ିଆପାଳର ସ୍କୁଲ ଘର ଏବଂ ଆପଣ ଦେଖନ୍ତୁ, ଏ ସ୍କୁଲ ଘରେ ଜେନେରେଟର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସାଧାରଣ ଲୋକେ ଖାଇ ପିଇ ରହିବେ, ସୁରକ୍ଷିତ ଭାବରେ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଆସିଲେଣି ସେଲ୍ଟର? କେତେବେଳେ ଆସିଲେଣି?
ଆମେ 2ଟା ବେଳୁ ଆସିଲୁ।
2ଟା ବେଳୁ ଆସିଲେଣି। ଘରେ ବର୍ତ୍ତମାନ କଣ ଅବସ୍ଥା?
ଘର ଆମର ସବୁ ନାହିଁ କିଛି, ଆଉ ସବୁ ଭାଙ୍ଗି ସବୁ ଖସି ଖାସି ପଡି ସାରିଲାଣି ସବୁ।
କିଏ କିଏ ଆପଣଙ୍କ ଘର ସବୁ ଆସିଛନ୍ତି?
ଘର ଆମ ପରିବାର ସମସ୍ତେ, ପିଲା ଛୁଆ ନେଇକି ସବୁ।
କଣ ବ୍ୟବସ୍ଥା ହେଇଛି ଏଠି? କଣ କହିକି ଆଣିଛନ୍ତି ଆପଣ?
ଏଠି ବ୍ୟବସ୍ଥା ରୋଷେଇ ହଉଛି ଆଉ ବିସ୍କୁଟ ପାଣି ବ୍ୟବସ୍ଥା ସବୁ ଅଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ମା ଆସିଥିଲେ ଯୋଉ, ବର୍ତ୍ତମାନ କେତେବେଳେ ଆସି ଏଠି ପହଞ୍ଚିଲେଣି ଏଇ ଆଶ୍ରୟସ୍ଥଳୀରେ? ବର୍ତ୍ତମାନ ଆଶ୍ରୟସ୍ଥଳୀରେ ଯୋଉ ବ୍ୟବସ୍ଥା କରାଯାଇଛି କେମିତି ଦେଖୁଛନ୍ତି?
ଭଲ ଟିକେ ଏଠି ଭଲ ହେଇଛି। ଆମେ ଯେତେ ସେଟା ଆସିବୁ ବାତ୍ୟାର, ଆଉ ଖାଲି ପାଣି, ଖାଲି ଚୁଡ଼ା ଦେବେ, ଗୁଡ଼ ଦେବେ, ଆଉ କିଛି ଦିଅନ୍ତିନି। ଆଉ ଦିଅନ୍ତିନି। ଆମେ ରହିକି ଗୋଟେ ବର୍ଷା ଛାଡ଼ି ରାତି ସକାଳ ବେଳକୁ ଆମେ ପଳେଇ ଯାଉ। କହି ରହି ଆଜି ଟିକେ ଭଲ ଟିକେ।
କଣ ସବୁ ଦେଇଛନ୍ତି? କଣ
ଲାଇଟ୍ ଦେଲେ, ବିସ୍କୁଟ ଦେଇଛନ୍ତି, ପାଣି ବୋତଲ ଦେଇଛନ୍ତି, ଆଉ ଖାଇବା ପାଇଁ।
କଣ ଭାତ ଡାଲମା ହେଇଛି?
ହଁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ଆସିଥିଲେ, କି କି ସବୁ ଘରୁ ଆସିଛନ୍ତି? ଘରର ଅବସ୍ଥା କଣ?
ଘରର ଅବସ୍ଥା ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଘର ଦ୍ୱାରା, କଣ କରିବା ଆଉ ପଳେଇ ଆଇଲୁନି ସ୍କୁଲକୁ ବସି ରହିବା ପାଇଁ, ଆଉ କଣ କରିବୁ?
ଖାଇବାକୁ କଣ ଆପଣଙ୍କୁ ଦେଇଛନ୍ତି?
ଆମ ଆପଣ ଖାଇବାକୁ କଣ ଭାତ ଡାଲମା କରୁଛନ୍ତି ଖାଇବା ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯୋଉ ଦେଖନ୍ତୁ, ଇଏ ଯୋଉ କଉଡ଼ିଆପାଳର ଯୋଉ ଦୃଶ୍ୟ ରହିଛି, ଇଏ ଆମେ ଦେଖେଇବାକୁ ଚାହୁଁଛୁ ଯେ ପ୍ରକୃତରେ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ଠିକ ଅଛି ନା ନାହିଁ। ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ଯୋଉ ଯୋଜନା ରହିଛି, ସରକାରଙ୍କର ଯୋଉ ଜିରୋ କାଜୁଆଲିଟିର ଲକ୍ଷ୍ୟ ରହିଛି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲୁ ଯେ ସାଧାରଣ ଲୋକଙ୍କର ତାଙ୍କୁ କଣ କଣ ଖାଇବାକୁ ଦିଆଯାଇଛି। ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ତା ସହିତ ଭାତ ଡାଲମା ମଧ୍ୟ ଦିଆଯାଇଛି, ରୋଷେଇ କରିବା ପାଇଁ ଖାଇବାକୁ ଦିଆଯାଇଛି। ଏବଂ ତା ସହିତ ବିଶେଷ କରି ଯଦି ଆପଣ ଦେଖିବେ ତାହେଲେ ଏ ଜାଗାରେ ଆଲୋକର ବ୍ୟବସ୍ଥା କରାଯାଇଛି, ଯୋଉଟାକି ସବୁଠୁ ବଡ଼ କଥା। କାରଣ ଜେନେରେଟରର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସାଧାରଣ ଲୋକେ ଯୋଉମାନେ ଆସିବେ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, କାରଣ ବର୍ତ୍ତମାନ ଗାଁ ସାରା ଅନ୍ଧାର।
କାହିଁକି ନା ବିଦ୍ୟୁତ ଯୋଗାଯୋଗ ତ ବିଚ୍ଛିନ୍ନ କରାଯାଇଛି ପାଖାପାଖି କିଛି ଘଣ୍ଟା ଧରି, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବିଳମ୍ବିତ ରାତିରେ, ତା ପୂର୍ବରୁ କୋଉଠି ନା କୋଉଠି ବାତ୍ୟା ତାର ପ୍ରଭାବ ଦେଖେଇବା ବି ଆରମ୍ଭ କଲାଣି। ଏବଂ ଯଦି ବିଦ୍ୟୁତ ଖୁଣ୍ଟ କିମ୍ବା ତାର ଉପରେ ଗଛ ପଡ଼ିଯାଏ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇନଥିବ, ତାହେଲେ ସେଥିରେ ମଧ୍ୟ ଧନଜୀବନ କ୍ଷତି ହୋଇପାରେ, ଯେଉଁଥିପାଇଁ କି ବିଦ୍ୟୁତ ବିଭାଗ ମଧ୍ୟ ସେହି ସବୁ ଅଞ୍ଚଳରେ, ଯେଉଁ ଅଞ୍ଚଳକୁ ବାତ୍ୟାର ପ୍ରଭାବ ଅଧିକ ରହିଛି, ସେସବୁ ଜାଗାରେ କିଛି ଘଣ୍ଟା ପୂର୍ବରୁ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି, ଯଦିଓ ଆଶ୍ରୟସ୍ଥଳୀ ଗୁଡ଼ିକରେ ଜେନେରେଟର ଏବଂ ଡିଜିର ବ୍ୟବସ୍ଥା କରାଯାଇଛି। ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ।